So hello dear students, welcome to Sanjay sir Odia. ତ ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି ଯେ 2021 ମସିହାରେ ଆପଣଙ୍କ ସିଟି ବିଏଡ଼୍ ଆପ୍ଲାଏର ଏକ୍ସପେକ୍ଟେଡ଼ ଡେଟ୍ କ'ଣ ରହୁଛି। ତ ଆଜିର ଭିଡ଼ିଓରେ ଏ ସମ୍ପର୍କରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଯେ ଆପଣଙ୍କର 2021ରେ ସିଟି ଏବଂ ବିଏଡ଼୍ ଆପ୍ଲାଏର ଏକ୍ସପେକ୍ଟେଡ଼ ଡେଟ୍ କ'ଣ ରହୁଛି। ତ ତା ପୂର୍ବରୁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଚଳିତ ବର୍ଷ କଥା ଦେଖିବେ, ତାହେଲେ ଚଳିତ ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇନି ଏବଂ 2021 ମସିହାରେ ମଧ୍ୟ ଆପଣଙ୍କର ସେମ୍ ସିଚୁଏସନ୍ ହେଇଥିଲା। କୋଭିଡ଼ ଯୋଗୁଁ ଆପଣଙ୍କର ଆପ୍ଲାଏ ଡିଲେ ହେଇଥିଲା ଏବଂ ଏକ୍ଜାମ୍ ବି ମଧ୍ୟ ଡିଲେ ହେଇଥିଲା ଏବଂ ଯେଉଁ ପିଲାମାନେ ପାସ୍ କରିଥିଲେ ଏକ୍ଜାମ୍ରେ, ସେମାନଙ୍କର ଆଡ଼ମିସନ୍ ବି ମଧ୍ୟ ଡିଲେ ହେଇଥିଲା। ତ ଚଳିତ ବର୍ଷ ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କୋଭିଡ଼ ଯୋଗୁଁ ଆପ୍ଲାଏ ହେଇପାରିନି ଏବଂ ଏସ୍ସିଇଆର୍ଟି ମଧ୍ୟ ଏ ସମ୍ପର୍କୀୟ ବର୍ତ୍ତମାନ ସୁଦ୍ଧା କିଛି ବି ନୋଟିଫିକେସନ୍ ରିଲିଜ୍ କରିନି ଯେ କେବେ ସୁଦ୍ଧା ଆପଣଙ୍କର ଆପ୍ଲାଏ ହେବ। କିନ୍ତୁ ତଥାପି ଆପଣମାନଙ୍କର ଏକ୍ସପେକ୍ଟ କରାଯାଉଛି ଯେ 2021 ମସିହାରେ ଆପଣଙ୍କର ଅଗଷ୍ଟ ମାସରୁ ହିଁ ଆପ୍ଲାଏ ଷ୍ଟାର୍ଟ ହେଇପାରେ। ତ ଏମିତି ଭାବେ ପୂର୍ବରୁ ଏକ୍ସପେକ୍ଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ତ ଦେଖନ୍ତୁ, ଯାହା ବି ଆପଣମାନଙ୍କର ଏକ୍ସପେକ୍ଟ କରାଯାଉଛି ଯେ ଆପଣଙ୍କ ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ରୁ ହିଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇପାରେ। କାହିଁକିନା ବର୍ତ୍ତମାନ ଆସିକି ଅଗଷ୍ଟ ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ବି ନୋଟିଫିକେସନ୍ ରିଲିଜ୍ କରାଯାଇନି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଯାହା ବି ରେଜଲ୍ଟ ଅଛି ସେସବୁ ପ୍ରକାଶ ପାଇନି। ଯେମିତି ଆପଣଙ୍କର ଓଟିଇଟିର ରେଜଲ୍ଟ ହେଇଗଲା ଏବଂ ସିଟି ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ହେଇଥିଲା, ସେଗୁଡ଼ା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ତ ସେଥିପାଇଁ ଆପଣମାନଙ୍କର ଏକ୍ସପେକ୍ଟ କରାଯାଉଛି ଯେ ସେପ୍ଟେମ୍ବର ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଏ ସମ୍ପର୍କୀୟ ନୋଟିଫିକେସନ୍ ଆସିପାରେ ଏବଂ ଯେଉଁ ଆପଣଙ୍କର ଲାଷ୍ଟ ଡ୍ୟୁରେସନ୍ ରହୁଛି ଆପ୍ଲାଏ କରିବାର, ସେଇଟା 15th of September ରହିପାରେ। ଯେହେତୁ ପୂର୍ବରୁ ଆମର ଯେବେ ବି କୋଭିଡ଼ ନଥିଲା, ସେବେ ଆପଣଙ୍କୁ ପାଖାପାଖି 30 ଦିନର ଟାଇମ୍ ଦିଆଯାଏ ଆପ୍ଲାଏ କରିବା ପାଇଁ। କିନ୍ତୁ ଆମର ଯେଉଁ କୋଭିଡ଼ ପାଇଁ ଆପଣଙ୍କ 2020 ମସିହାରେ ମଧ୍ୟ 15 ଡେଜ୍ର ଆପଣଙ୍କୁ ଟାଇମ୍ ଦିଆଯାଇଥିଲା ଆପ୍ଲାଏ କରିବା ପାଇଁ। ତ ସେଇ ହିସାବରେ ଦେଖିବାକୁ ଗଲେ ଏ ବର୍ଷ ବି ମଧ୍ୟ କେବଳ ଆପଣଙ୍କୁ 15 ଦିନର ଟାଇମ୍ ଦିଆଯିବ ଆପ୍ଲାଏ କରିବା ପାଇଁ। ସେ 15 ଦିନ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇ ହିସାବରେ ଦେଖିବାକୁ ଗଲେ ବହୁତ ଜଲ୍ଦି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆପଣମାନେ ଏ ସମ୍ପର୍କୀୟ ପ୍ରିପାରେସନ୍ ମଧ୍ୟ କରନ୍ତୁ ଏବଂ ଯାହା ବି ଆପଣଙ୍କ 30 ଡେଜ୍ର ପ୍ଲାନିଂ ଭିଡ଼ିଓ ରହୁଛି, ଅର୍ଥାତ୍ ଆପଣମାନେ 30 ଦିନ ଭିତରେ କେମିତି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସକୁ ଇଜିଲି କ୍ରାକ୍ କରିପାରିବେ, ତାର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଆପଣଙ୍କୁ I ବଟନ୍ରେ ତାର ଲିଙ୍କ୍ ମିଳିଯିବ, ଯାଇକି ଆପଣମାନେ ଦେଖିପାରିବେ। ଏବଂ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ ସେଟ୍ କରିନାହାନ୍ତି, ସବୁ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସବୁ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ କରିବେ ଆପଣମାନେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉପରେ ଆସିଲା ପରେ ଆପଣମାନେ ଟିକେ ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ତ ଦେଖନ୍ତୁ, ଆପଣମାନେ ଏଠି ଯେତେବେଳେ ସଞ୍ଜୟ ସାର୍ ଓଡ଼ିଆ ସର୍ଚ୍ଚ କରିବେ, ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ଦେଖାଯିବ। ଏଇ ଗ୍ରୁପ୍ରେ ଆପଣମାନେ ଆସିକି ଜଏନ୍ ହେଇଯିବେ। ଦେଖନ୍ତୁ, ଏଇ ଗ୍ରୁପ୍ରେ ପାଖାପାଖି 300ରୁ ଅଧିକ ମେମ୍ବର ଅଛନ୍ତି। ଏଇଠି ଆପଣଙ୍କୁ ଗୋଟେ ଜଏନ୍ର ଆଇକନ୍ ଶୋ ହେଇଯିବ, ଆପଣମାନେ ଏଇଠି ଜଏନ୍ ହେଇଯିବେ। ଏଇଠି ଜଏନ୍ ହେଲା ପରେ ଏଇଠି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ତ ଦେଖା ହେବ ଆପଣମାନଙ୍କ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।